ଆଗରୁ ସୁନା କିଣିଲେ ଡର ଲାଗୁଥିଲା, ଏବେ ଭାବିଲେ ଭୟ। ସୁନାକୁ ତାଳ ଦେଇ ବଢୁଛି ରୂପା ଦର, ଗ୍ରାହକ ଛାନିଆ। ସପ୍ତାହରେ ସୁନା 10,000 ଓ ରୂପା 30,000 ମହଙ୍ଗା। ବର୍ଷକରେ ସୁନା ଦର ଦୁଇଗୁଣା ଓ ରୂପା 3.5 ଗୁଣା ବୃଦ୍ଧି। ବିବାହ ଋତୁରେ ମଧ୍ୟବିତ୍ତଙ୍କ ପାଇଁ ବୋଝ ସୁନା ଉପହାର। ବିବାହ ଋତୁରେ ସୁନା ଗହଣା ଦୋକାନ ଫାଙ୍କା, କାରଣ ସୁନା ଓ ରୂପାର ଆକାଶଛୁଆଁ ଦର ଯୋଗୁଁ ଗ୍ରାହକଙ୍କ ଭିତରେ ଆଗ୍ରହ ନାହିଁ। ଆଗରୁ ସୁନା କିଣିବାକୁ ଲୋକେ ଡରୁଥିଲେ, ଏବେ ଦର ଏତେ ହେଲାଣି ଯେ ସୁନା କଥା ଭାବିବାକୁ ବି ଭୟ ଲାଗୁଛି। କିନ୍ତୁ ଆମ ଦେଶରେ ସୁନା ଗହଣା ପ୍ରଥା ପରମ୍ପରା ସହ ଜଡ଼ିତ। ତେଣୁ ଦର ଯେତେ ହେଉ ପଛେ ବିବାହ ବ୍ରତରେ ସୁନା ଟିକେ ନିହାତି ଦରକାର। ହେଲେ ଅଳ୍ପରେ କାମ ଚଳାଇ ଦେବାକୁ ବି ମଧ୍ୟବିତ୍ତଙ୍କ ବଜେଟ୍ ଅନୁମତି ଦେଉନି। ବର୍ଷଟିଏ ମଧ୍ୟରେ ସୁନାର ଦର ଦୁଇଗୁଣା ହୋଇଛି। ନଜର ପକାନ୍ତୁ ଏ ତଥ୍ୟ ଉପରେ। ଗତବର୍ଷ ଠିକ୍ ଏହି ସମୟରେ 10 ଗ୍ରାମ 22 କ୍ୟାରେଟ୍ ସୁନାର ଦର ଥିଲା 74,500 ଟଙ୍କା। ଏବେ ଏହା 1,41,000 ଟଙ୍କା। ସେହିପରି ଗତବର୍ଷ ଏହି ସମୟରେ 10 ଗ୍ରାମ 24 କ୍ୟାରେଟ୍ ସୁନାର ଦର 81,230 ଟଙ୍କା ଥିବାବେଳେ ଏବେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,54,000 ଟଙ୍କା। ବାଲେଶ୍ୱର ମିନତୀ ସେଠୀ ମାର୍ଚ୍ଚରେ ତାଙ୍କ ଝିଅ ବାହାଘର କରିବାକୁ ପ୍ରସ୍ତୁତି ଚଳାଇଛନ୍ତି। ଝିଅକୁ ସୁନା ଦେବା ପାଇଁ ଚିନ୍ତା କଲାବେଳେ ଟିକେ ଦ୍ୱନ୍ଦ୍ୱରେ ଅଛନ୍ତି। ପାରମ୍ପରିକ ଭାବରେ ତାଙ୍କ ପାଖରେ ଥିବା ସୁନା ତ ଝିଅକୁ ଦେବେ, ହେଲେ ଆଉ ଅଧିକ ସୁନା ଗହଣା କିଣିଲା ବେଳେ ବଜେଟକୁ ଦେଖି ବିଚାର କରିବେ ବୋଲି କହିଛନ୍ତି।
ବାହାଘର ଭୋଜିର ଆୟୋଜନ କରିବା ନା ସୁନା ଗହଣା କିଣିବେ? ତ ଆମେ ଏମିତି ପରିସ୍ଥିତିରେ ପହଞ୍ଚିଛୁ, ବର୍ତ୍ତମାନ ଝିଅ ବାହାଘର କରିବା ପାଇଁ ଡରୁଛୁ। ଝିଅ ବାହାଘର କେମିତି ଆମେ କରିବା, କେମିତି କରିବା, କାହାର ସହଯୋଗରେ କରିବା? କିଏ ସୁନା ଗହଣା ଲୋକ ଆଗରୁ ଥିଲା ଯେ ସୁନା ଗହଣା ଆମର ବନ୍ଧୁବାନ୍ଧବ ଭିତରେ ସେୟାର ହେଇଯାଉଥିଲା। ବର୍ତ୍ତମାନ ବନ୍ଧୁବାନ୍ଧବ ସୁନା ଜିନିଷ ତ ନିଜ ବାପା ମା ତ କିଣିପାରୁନାହାନ୍ତି, ସୁନା ଜିନିଷ ବାହାର ଲୋକ କ'ଣ ଦେବେ?
ବଢ଼ିବାର ମେନ୍ ରିଜନ୍ସ ହେଉଛି ବ୍ରିକ୍ସ କଣ୍ଟ୍ରି ଏବେ ଆନାଉନ୍ସ କରିଛନ୍ତି କି ଗୋଲ୍ଡ ବ୍ୟାକଅପ୍ ନେବେ, ଯେଉଁଟାକି ଗୋଲ୍ଡକୁ ନେଇକି କରେନ୍ସି ସବୁ ଦେଶର ନିର୍ଦ୍ଧାରିତ ହେବ। ଯେଉଁ ଦେଶ ପାଖରେ ଯେତେ ଗୋଲ୍ଡ ଅଛି ସେ ସେତେ ଧନୀ।
ବିବାହ ଋତୁରେ ଗାଁ ଗାଁରେ ଏଭଳି ଦୃଶ୍ୟ ଆଦୌ ବିରଳ ନୁହେଁ। ହେଲେ ବିରଳ ହେଉଛି ଧୀରେ ଧୀରେ ଉପହାରରେ ସୁନାର ପରିମାଣ କମି ଚାଲିଛି। ବିବାହ ଋତୁରେ ବେଲଗାମ ହୋଇଛି ସୁନା ଦର। ନିତି ବଢ଼ି ଚାଲିଛି ବାଉ। ପ୍ରତିଦିନ ବଢ଼ୁଛି, ପ୍ରତିଦିନ ଛାନିଆ କରୁଛି ରେଟ୍। ସପ୍ତାହକ ଭିତରେ ସୁନା ବଢ଼ିଲାଣି 10,000 ଟଙ୍କା। ସପ୍ତାହକ ତଳେ 10 ଗ୍ରାମ 22 କ୍ୟାରେଟ୍ ସୁନାର ଦର 1,31,000 ଟଙ୍କା ଥିଲା। ଆଶ୍ଚର୍ଯ୍ୟର କଥା ହେଲା, ସୁନାକୁ ତାଳ ଦେଇ ରୂପା ବି ମହଙ୍ଗା ହେବାରେ ଲାଗିଛି। ଗୋଟିଏ ବର୍ଷରେ 3.5 ଗୁଣା ହେଲାଣି ରୂପାର କିଲୋ ପିଛା ଦର। ଗତବର୍ଷ ଏହି ସମୟରେ 1 କିଲୋ ରୂପାର ଦର ଥିଲା 99,500 ଟଙ୍କା। ଆଜିର ଦିନରେ ରୂପା କିଲୋ ପିଛା ଦର 3,40,000 ଟଙ୍କା।
ମୋ ହଜବେଣ୍ଡର ଚାକିରି ଥିଲା ସେତେବେଳେ ସୁନା ହେଉଛି 35,000, 40,000 ଥିଲା। ଆମେ ସେତେବେଳେ କିଣିପାରୁନଥିଲୁ, ବହୁତ କଷ୍ଟରେ କିଣୁଥିଲୁ। ଝିଅ ବାହାଘର ବି ଆମେ କରିପାରୁନଥିଲୁ ଭଲରେ ଟିକେ ସୁନା ହାର ଫାର ଦେଇକିରି। ବର୍ତ୍ତମାନ ଆମେ ଯେତେବେଳେ ନାତି ନାତୁଣୀଙ୍କ ପାଇଁ କରିବୁ କି କାହାକୁ ଗିଫ୍ଟ ଦେବା ପାଇଁ କରୁଛୁ, ମିନିମମ୍ ଆମକୁ ହେଲେ 20-30 ହଜାର ଟଙ୍କା ଦରକାର ହେଉଛି ଗୋଟେ ଗ୍ରାମ ସୁନା ପାଇଁ।
ନା, ଆମର ଗୋଟେ ପରମ୍ପରା ଅଛି, କିଛି ସୁନା ତ ପୁଣି ଆମର ଶୁଭ କର୍ମ ହଉ ଦେବୁ ଟିକେ, ତାହା ବି ଆମେ ଅଫର୍ କରିପାରିବୁନି। ଆମେ ବର୍ତ୍ତମାନ ତେଲ ଲୁଣ ସଂସାର ବି ଚଳେଇ ପାରୁନୁ। ଆମ ପଇସା ଯାହା ଯେଭଳିଆ ଆମକୁ ଇନକମ୍ ଆସୁଛି, ପର୍ କ୍ୟାପିଟା ଇନକମ୍ ଆମର ଯାହା ହେଇଛି।
ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠୁଛି, କାହିଁକି ଏତେ ବଢୁଛି ସୁନା ଦର? ବିଶେଷଜ୍ଞଙ୍କ ମତରେ ଅନ୍ତର୍ଜାତୀୟ ବଜାରରେ ଡଲାର ମୂଲ୍ୟ ହ୍ରାସ ଫଳରେ ବଢୁଛି ସୁନା ଓ ରୂପା ଦର। ଜିଓପଲିଟିକାଲ ଟେନସନ ଓ ଟ୍ରେଡ୍ ୱାର ଯୋଗୁଁ ସୁନାରେ ନିବେଶ ବଢୁଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଅସ୍ଥିରତା ବିଶ୍ୱ ବଜାରରେ ପ୍ରଭାବ ପକାଉଛି। ସେୟାର ବଜାରରେ ହ୍ରାସ ଯୋଗୁଁ ସୁନାରେ ନିବେଶକୁ ନିରାପଦ ମଣୁଛନ୍ତି ନିବେଶକ। ଅଳଙ୍କାର ଓ ବାସନକୁସନ ବାଦ ଶିଳ୍ପ କ୍ଷେତ୍ରରେ ବ୍ୟବହାର ହେଉଛି ରୂପା। ଆଉ ଆବଶ୍ୟକତା ତୁଳନାରେ ଯୋଗାଣ କମ୍ ହେଉଥିବାରୁ ରୂପା ଦର ବଢୁଛି।
ଜିଓ ପଲିଟିକାଲ ସିଚୁଏସନ୍ ଗୋଟେ ରିଜନ୍, ତା ସହିତ ଆପଣଙ୍କର ଯଦି ଦେଖିବେ ଇନଫ୍ଲେସନ୍ ଏଗେନଷ୍ଟରେ ହେଜ୍ କରିବା ପାଇଁ ସେଣ୍ଟ୍ରାଲ ବ୍ୟାଙ୍କ ମାନଙ୍କର ରେଗୁଲାର ବେସିସ୍ରେ କିଣିବା, ଯେଉଁଟାକି ଆଗରୁ ଯଦି ଡୋନାଲ୍ଡ ଟ୍ରମ୍ପଙ୍କର ନୀତି ଯୋଗୁଁ ଡଲାର ଇଣ୍ଡେକ୍ସକୁ ତଳେ ଯେହେତୁ ଚାଲିଛି, ତେଣୁ ଡଲାରକୁ ଡି ଡଲାରାଇଜେସନ୍ କରାଯାଉଛି, ସୁନା ଆଉ ରୂପାରେ ନିବେଶ କରାଯାଉଛି, ସେଇଟା ହେଉଛି ଆଉ ଗୋଟେ ରିଜନ୍।
ବାଲେଶ୍ୱରରୁ ଅଭିଜିତ ଦାସ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିନାରାୟଣ ଜେନାଙ୍କ ସହ ଚିନ୍ମୟୀ ସାହୁ ଓ ଶୁଭଜିତ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।